ସେ ଜଣେ ବୈଜ୍ଞାନିକ ଥିଲେ କି? ବହୁତ ଜଣ ବୈଜ୍ଞାନିକ ଅଛନ୍ତି। ତାଙ୍କ ପାଇଁ କାହିଁକି ଆମେ ପାଳନ କରିବା, ସିଭି ରମଣଙ୍କ ପାଇଁ? ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଜାଣିଛ? 1888 ମସିହା ନଭେମ୍ବର ମାସ 6 ତାରିଖ ହେଲା। କଣ ହେଇଥିଲା କହିଲ? ସିଏ ହଁ ଲଣ୍ଡନରୁ ଫେରୁଥିଲେ, ହେଲା। କେତେ ମସିହାରେ? 1921 ମସିହାରେ। ଲଣ୍ଡନରୁ ଫେରିଲା ବାଟରେ ଯେତେବେଳେ ସେ ବିଚ୍ ଦେଇକି ଜଳପଥରେ ଆସୁଥିଲେ, ସେ ସଡନ୍ ଦେଖିଲେ କି ମାନେ ସମୁଦ୍ରର ରଙ୍ଗଟା ତାଙ୍କୁ ବ୍ଲୁ ଦେଖାଯାଉଛି। ସେଟା ସେ ନୋଟିସ୍ କଲେ, କହିଲେ କାହିଁକି ସମୁଦ୍ରର ରଙ୍ଗ ନୀଳ ଦେଖାଯାଉଛି, କାହିଁକି ଏଇଟା ଧଳା ଦେଖାଯାଉନି, କାହିଁକି କଳା ଦେଖାଯାଉନି? ସୂର୍ଯ୍ୟଙ୍କର ଆମର କେତେଟା ରଙ୍ଗ ଅଛି? ସାତଟା ରଙ୍ଗ। ତ ସୂର୍ଯ୍ୟଙ୍କର ସାତଟା ଯାକ ରଙ୍ଗ ସମୁଦ୍ର ଉପରେ ପଡୁଛି କି ନାହିଁ? ପଡୁଛି। ସବୁ ଜିନିଷ ଉପରେ ବି ପଡୁଛି। ତାହେଲେ ଏଇଟା ଆଉ ବାକି କିଛି ରଙ୍ଗ ନ ଦେଖାଇକି କାହିଁକି ବ୍ଲୁ ଦେଖାଯାଉଛି ବୋଲି ସେ ଭାବିଲେ। ସେଇଠୁ ଭାବିକି ତାପରେ କଣ କଲେ? ସର୍ଚ୍ଚ କଲେ, ରିସର୍ଚ୍ଚ କଲେ, ଯୋଉଟାକି ଆମେ ଇଂଲିଶରେ କହନ୍ତି ରମନ କଣ ଇଫେକ୍ଟ ବା ରମଣଙ୍କର ପ୍ରଭାବ। ରମଣଙ୍କର ପ୍ରଭାବ ସେ ନେଇକି କଣ କଲେ? ବୈଜ୍ଞାନିକ ସମ୍ପାଦନରେ ପେଶ କଲେ, ନେଇକି ଦେଲେ। ଦେଇକି ଭାବିଲେ। ଆଉ ଗୋଟେ ଏକ୍ସାମ୍ପଲ ଦେଖ, ଗୋଟେ ଆପଲ ଥୁଆ ହେଇଛି ଗୋଟେ ଟେବଲ ଉପରେ, ହେଲା। ତମକୁ ଆପଲଟା କି କଲର ଦେଖାଯାଉଛି? ରେଡ୍ କଲର ଦେଖାଯାଉଛି। କାହିଁ ଆପଲଟା ଗ୍ରୀନ୍ କଲର ଦେଖାଯାଉନି? କିଏ କହିବ? ଆପଲଟା ଗ୍ରୀନ୍ କଲର କାହିଁ ଦେଖାଯାଉନି? ଗ୍ରୀନ୍ କଲର ବି ଦେଖାଯାଉଛି। ଆଉ କାହିଁକି ୟେଲୋ ଦେଖାଯାଉନି? ନା ୟେଲୋ ବି ଦେଖାଯାଉଛି? କାହିଁକି ଦେଖାଉନି ଜାଣିଛ? ଦେଖ, ସୂର୍ଯ୍ୟଙ୍କର ସାତଟା ରଙ୍ଗ ଅଛି, ରେନବୋ ଆମେ ପଢିଛନ୍ତି। ସେଟା ଯେତେବେଳେ ଆପଲର କଣିକା ବା ଏଲିମେଣ୍ଟ ଉପରେ ପଡ଼ିଲା, ସେ ସବୁ ରଙ୍ଗକୁ ଆକ୍ସେପ୍ଟ କରିନେଲା, ଆବଜର୍ଭ କରିନେଲା। କିଏ? ଆପଲ। ଆପଲରେ ସେଓ ପାଖରେ ଥିବା କଣିକା ସବୁ ରଙ୍ଗକୁ ଆବଜର୍ଭ କରି ନେଇକି କେବଳ ନାଲି ରଙ୍ଗଟାକୁ ସେ କଣ କଲା? ଛାଡ଼ିଲା, ମାନେ ରିଫ୍ଲେକ୍ଟ କଲା। ଯୋଉ ରଙ୍ଗଟାକୁ ସେ ରିଫ୍ଲେକ୍ଟ କଲା, ଆମକୁ ଆଖିକୁ ସେଇ ରଙ୍ଗଟା ହିଁ ଦେଖାଯିବ। ବୁଝିପାରିଲ ତ? ସେଇ ରଙ୍ଗକୁ ନେଇକି ସେ ତାଙ୍କର ବୈଜ୍ଞାନିକ ପ୍ରଭାବ ବା ରମନ ପ୍ରଭାବ ଆରମ୍ଭ କରିଥିଲେ। ସେ ପ୍ରଭାବରେ ସେ ଯୋଉ ସାଇଣ୍ଟିଫିକ ପ୍ରୁଫ କରିଥିଲେ, କଣ କଣ ନେଇକି କରିଥିଲେ ଜାଣିଛ? ଗୋଟେ ଦର୍ପଣ, ଗୋଟେ ଲେନ୍ସ ଆଉ ଗୋଟେ ରଙ୍ଗ ଛଡ଼ା କାଚ, ଯୋଉଥିରେ କି ରଙ୍ଗ ଛାଣି ହବ, ହେଲା। ଏତିକି ନେଇକି ସେ କଣ କଲେ? ଆଉ ଗୋଟେ ଦୂରବୀକ୍ଷଣ ଯନ୍ତ୍ର, ସେତିକି ନେଇକି ସେ ଆରମ୍ଭ କରିଥିଲେ ତାଙ୍କର କଣ ପ୍ରୋସେସ ଆରମ୍ଭ କଲେ। କଣ କଣ ହେଇପାରିବ, କାହିଁକି ଏମିତି ରଙ୍ଗ ଦେଖାଯାଉଛି। ସେ ପ୍ରଥମେ ଭାବିଲେ।